ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ ମାସ 8 ତାରିଖ, ଗୁରୁବାର। ପ୍ରମୁଖ ଖବରଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କୋଭିଡ ସହାୟତା? ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। ପଶୁ ସମ୍ପଦ ରାଷ୍ଟ୍ରୀୟ ମନ୍ତ୍ରୀ ଥିଲେ ବାଲେଶ୍ୱରର ସାଂସଦ। 15ରେ ଓଡ଼ିଶା ବନ୍ଦ। 13 ଓକିଲ ଓ 6 ଡାକ୍ତର, 5 ଇଞ୍ଜିନିୟର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। କୋଭିସିଲ୍ଡର ପ୍ରଥମ ଡୋଜ୍ ମିଳିବନି, ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲେ ପ୍ରଦୀପ୍ତ ମହାପାତ୍ର। ଭଞ୍ଜନଗରରେ ପ୍ରବଳ ବର୍ଷା ସହ ବଜ୍ରାଘାତ, 25ଟି ମେଣ୍ଢା ଓ ଛେଳିଙ୍କର ମୃତ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିଯିବ। ନମ୍ବର 1ରେ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। ସୂଚନା ଥାଉ କି କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ବଡ଼ ଧରଣର ଅଦଳ ବଦଳ ହୋଇଯାଇଛି। ଏହା ମଧ୍ୟରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ପଦରୁ ହଟାଇଛନ୍ତି। ଦୀର୍ଘ ସମୟ ଧରି ଅସୁସ୍ଥ ରହିବା କାରଣରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇ ଦିଆଯାଇଛି। ଏହା ବ୍ୟତୀତ ମହିଳା ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବୀଶ୍ରୀ ଚୌଧୁରୀ ଓ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ଏତିକି ନୁହେଁ, ସାଂସଦ ଗୌଡ଼ାଙ୍କୁ ମଧ୍ୟ କ୍ୟାବିନେଟରୁ ଛୁଟି ଦିଆଯାଇଛି। ନମ୍ବର 2ରେ ରହିଛି, 15ରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦକୁ ଆଜିଠାରୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବା ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଦର ଉପରୁ ଟିକସ ହ୍ରାସ କରିବା ନିହାତି ଆବଶ୍ୟକ ବୋଲି ସେମାନେ କହିଛନ୍ତି। କରୋନା ବେଳେ କେନ୍ଦ୍ର ସରକାର ଲୋକଙ୍କୁ ସହାୟତା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି। ପେଟ୍ରୋଲ ଡିଜେଲ ଦର ବଢ଼ିବା ଯୋଗୁଁ ନିତିଦିନିଆ ସାମଗ୍ରୀ ଦର ବଢ଼ୁଛି। ତେଣୁ ଆସନ୍ତା 15ରେ ଦିନିକିଆ ପେଟ୍ରୋଲ ଡିଜେଲ ବର୍ଜନ କରିବାକୁ ମଧ୍ୟ ସେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା 17ରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପକୁ ଲୋକ ବନ୍ଦ କରିବା ଆବଶ୍ୟକ। ନମ୍ବର 3ରେ ରହିଛି, 13 ଓକିଲ, 6 ଡାକ୍ତର, 5 ଇଞ୍ଜିନିୟର, ଏମାନଙ୍କୁ ନେଇ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା କ୍ୟାବିନେଟ୍ ସମ୍ପ୍ରସାରଣ ବୁଧବାର ଦିନ ହୋଇଯାଇଛି। ଏଥିରେ ଅଧିକ ମହିଳା ଓ ପ୍ରଶାସନିକ ଅନୁଭୂତି ଥିବା ବ୍ୟକ୍ତିଙ୍କୁ ସ୍ଥାନ ମିଳିବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଥିବାରୁ ଏଥିରେ ସମସ୍ତଙ୍କୁ ନଜର ରଖାଯାଇଛି। ତେବେ ମୋଦିଙ୍କ ନୂଆ କ୍ୟାବିନେଟ୍ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମୋଦିଙ୍କ ନୂଆ କ୍ୟାବିନେଟ୍ରେ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ 18 ଜଣ ରାଜ୍ୟ ମନ୍ତ୍ରୀଙ୍କୁ ବି ସ୍ଥାନ ଦିଆଯାଇଛି। ସେହିପରି 39 ଜଣ ପୂର୍ବତନ ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ଏଥିରେ ଏଭଳି ଏମ୍ପି 23 ଜଣ ମଧ୍ୟ ରହିଛନ୍ତି, ଯେଉଁମାନେ ତିନି ଥର କିମ୍ବା ଅଧିକ ନିର୍ବାଚିତ ହୋଇ ବିଜୟ ହୋଇଛନ୍ତି। ଏତଦ୍ ବ୍ୟତୀତ 13 ଜଣ ଓକିଲ, 6 ଜଣ ଡାକ୍ତର, 5 ଜଣ ଇଞ୍ଜିନିୟର ଓ 7 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ଦିଆଯାଇଛି। ଚଳିତ ଥର କ୍ୟାବିନେଟ୍ରେ ଯୁବବର୍ଗଙ୍କୁ ସ୍ଥାନ ଦିଆଯିବାକୁ ଉଦ୍ୟମ କରାଯାଇଥିବାର ଜଣାପଡ଼ିଛି। ଏହି କ୍ୟାବିନେଟ୍ରେ ହାରାହାରି ବୟସ 58 ବର୍ଷ ରହିଥିବା ବେଳେ ଏଭଳି 14 ଜଣ ମନ୍ତ୍ରୀ ସାମିଲ ହୋଇଛନ୍ତି, ଯେଉଁମାନଙ୍କର ବୟସ 50ରୁ ବି କମ୍ ରହିଛି। ଅନ୍ୟପଟେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇ ମନ୍ତ୍ରିମଣ୍ଡଳରେ 11 ଜଣ ମହିଳା ସାମିଲ ହୋଇଛନ୍ତି ଏବଂ ସେଥିରୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ନମ୍ବର 4ରେ ରହିଛି, କୋଭିସିଲ୍ଡର ପ୍ରଥମ ଡୋଜ୍ ମିଳିବନି, ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଲେ ପ୍ରଦୀପ୍ତ ମହାପାତ୍ର। ଜୁଲାଇ ମାସର ଆଉ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ଦିଆଯିବନି। ଏ ମାସ ରାଜ୍ୟକୁ 25 ଲକ୍ଷ କୋଭିସିଲ୍ଡ ଟିକା ଆସିବାକୁ ଥିବାବେଳେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି 28 ଲକ୍ଷରୁ ଅଧିକ। ତେଣୁ ଦ୍ୱିତୀୟ ଡୋଜ୍କୁ ଅଗ୍ରାଧିକାର ଭିତ୍ତିରେ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ସଂଶୋଧିତ ନିୟମ ଅନୁସାରେ କୋଭିସିଲ୍ଡ ଟିକା ନେବାର 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନିଆଯିବ। ରାଜ୍ୟରେ 28 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଜୁଲାଇ ଆରମ୍ଭରୁ ରାଜ୍ୟରେ ଦୈନନ୍ଦିନ 3 ଲକ୍ଷ କୋଭିଡ ଡୋଜ୍ ଦିଆଯାଉଛି। ଗତକାଲି 4,02,000 ଡୋଜ୍ ଦିଆଯାଇଥିଲା। ଏବେ ସନ୍ଧ୍ୟା ସୁଦ୍ଧା 6,14,000 ଡୋଜ୍ ମହଜୁଦ ରହିଛି, ଯାହା ଆସନ୍ତା 2 ଦିନ ମଧ୍ୟରେ ସରିଯିବ। ତେବେ ଏମାସ ଟିକାକରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଟିକା ଆସନ୍ତା 15 ତାରିଖରେ ପହଞ୍ଚିବ। ତେଣୁ ରାଜ୍ୟରେ 9ରୁ 15 ତାରିଖ ମଧ୍ୟରେ ଟିକା ଆଉ ଷ୍ଟକ୍ ମହଜୁଦ ରହିବନି। ତେଣୁ ଜୁଲାଇ ମାସ ପାଇଁ ଆଉ 15 ଲକ୍ଷ ଅତିରିକ୍ତ ଟିକା ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ନମ୍ବର 5ରେ ଏକ ଦୁଃଖଦ ଖବର ରହିଛି। ଭଞ୍ଜନଗରରେ ପ୍ରବଳ ବର୍ଷା ସହ ବଜ୍ରଘାତ, 25ଟି ମେଣ୍ଢା ଓ ଛେଳି ମୃତ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏହା ଆଖପାଖ ଅଞ୍ଚଳରେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହୋଇଛି। ଗତ ମାସ ଶେଷ ସପ୍ତାହର ମୌସୁମୀ ଜଳବାୟୁ ଆସିଥିଲେ ମଧ୍ୟ ଅପେକ୍ଷାକୃତ କମ୍ ବର୍ଷା ହୋଇଛି। ଗତ 2 ଦିନ ହେଲା କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ବର୍ଷା ହେବା ସହ ବଜ୍ରାଘାତ ହୋଇଥିଲା। ଏଥିରେ ସାନ କୋଦଣ୍ଡା ପଞ୍ଚାୟତର ଚଢ଼େଇଆପଲ୍ଲୀ ଗ୍ରାମରେ 25ଟି ମେଣ୍ଢା ଓ ଛେଳିଙ୍କର ମୃତ୍ୟୁ ଘଟିଛି। ଛେଳିମାନଙ୍କୁ ଚରାଇବା ସମୟରେ ବଜ୍ରପାତରେ ସେମାନଙ୍କର ମୃତ୍ୟୁ ଘଟିଛି। ନିକଟସ୍ଥ ଲୋହରାଖଣ୍ଡି ନଦୀ କୂଳରେ ଆଜି ଅପରାହ୍ନ ସମୟରେ ପ୍ରାୟ 49ଟି ଛେଳି ମେଣ୍ଢାକୁ ନେଇ ଚରାଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 15 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ, କାହିଁକି ନା 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।